ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ତିତଲି ପ୍ରଭାବିତଙ୍କ ପାଇଁ ରାଜ୍ୟ ସରକାରଙ୍କ ସହାୟତା। ପ୍ରାଥମିକ ପର୍ଯ୍ୟାୟରେ 102 କୋଟି ଟଙ୍କାର ରିଲିଫ ଘୋଷଣା। ମୃତକଙ୍କ ପରିବାରକୁ ମିଳିବ 10 ଲକ୍ଷ ଟଙ୍କାର କ୍ଷତିପୂରଣ। ବରଗଡ଼ ସହୁଟିକିରିଠାରେ ଅମାନବିକତା। ବୃଦ୍ଧଙ୍କ ମୃତ୍ୟୁ ପରେ ବି ଶବ ସତ୍କାର ପାଇଁ ଆସିଲେନି ପରିବାର ଲୋକେ। ମନ୍ତ୍ରୀଙ୍କ ସହାୟତାରେ କରିଗଲା ଅନ୍ତିମ ସଂସ୍କାର। କୋଣାର୍କ ମାର୍କେଟ କମ୍ପ୍ଲେକ୍ସରୁ ବିଦେଶୀ ପର୍ଯ୍ୟଟକ ଉଦ୍ଧାର। ଘରୁ ତାଲା ଭାଙ୍ଗି ବଙ୍ଗୀୟ ଯୁବତୀକୁ ଉଦ୍ଧାର କଲା କୋଣାର୍କ ପୋଲିସ। ଅନୈତିକ କାର୍ଯ୍ୟରେ ନିୟୋଜିତ କରାଯାଇଥିବା ସନ୍ଦେହ। ଆଜି ମହାମାୟାଙ୍କ ମହାଷ୍ଟମୀ। ବିଭିନ୍ନ ପୂଜା ମଣ୍ଡପରେ ସୁସଜ୍ଜିତ ବେଶରେ ପୂଜା ପାଉଛନ୍ତି ଜଗତଜନନୀ ମା ଦୁର୍ଗା। ଦେବୀଙ୍କ ଦର୍ଶନ ପାଇଁ ଜମୁଛି ଶ୍ରଦ୍ଧାଳୁଙ୍କ ସମାଗମ। ପୁଣି ରକ୍ତରଞ୍ଜିତ ହେଲା କଳାହାଣ୍ଡି ଭବାନୀପାଟଣା। ମାଣିକେଶ୍ୱରୀ ଛତର ଯାତ୍ରା ସହ ଜିଲ୍ଲାର ବିଭିନ୍ନ ଦେବୀପୀଠରେ ଦିଆଗଲା ଶହ ଶହ ପଶୁ ବଳି। ପ୍ରଶାସନର ନିୟମକୁ ଖୋଲାଖୋଲି ଉଲ୍ଲଂଘନ। ଏବଂ ଭୁଲ ଇଞ୍ଜେକ୍ସନ ଯୋଗୁଁ ଯାଉଛି ରୋଗୀଙ୍କ ଜୀବନ। କେନ୍ଦ୍ରାପଡ଼ାରେ ଭୁଲ ଇଞ୍ଜେକ୍ସନ କାରଣରୁ ରୋଗୀ ମୃତ୍ୟୁ ନେଇ ମେଡିକାଲରେ ଉତ୍ତେଜନା। ସେପଟେ ଅନୁଗୁଳ ଘରୋଇ ନର୍ସିଂହୋମରେ ସମାନ ଅଭିଯୋଗ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବାତ୍ୟା ତିତଲି ପ୍ରଭାବରେ ରାଜ୍ୟରେ 52 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ଅନ୍ୟପଟେ ଆଜି ଗଜପତି ଜିଲ୍ଲା ଗସ୍ତରେ ଯାଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୃତକଙ୍କ ପରିବାରକୁ କ୍ଷତିପୂରଣ ଘୋଷଣା କରିଛନ୍ତି। ପୂର୍ବରୁ କ୍ଷତିପୂରଣ 4 ଲକ୍ଷ ଟଙ୍କା ଘୋଷଣା କରାଯାଇଥିବା ବେଳେ ଏବେ ଏହାକୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ତିତଲି ଯୋଗୁଁ ଅନାଥ ହୋଇଯାଇଥିବା ପିଲାଙ୍କୁ ପୋଷ୍ୟ ଭାବେ ଗ୍ରହଣ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେମାନଙ୍କ ଦାୟିତ୍ୱ ସରକାର ବହନ କରିବେ ବୋଲି କହିଛନ୍ତି। ଏଥିସହିତ ପାହାଡ଼ ଉପରେ ଥିବା ବାରଘର ଗାଁ ପାହାଡ଼ ତଳକୁ ଆସିବ। ଏଥିପାଇଁ ଗାଁ ଲୋକଙ୍କୁ ସରକାର ପାହାଡ଼ ତଳେ ଜମି ଦେଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀ କିଛି ହିତାଧିକାରୀଙ୍କୁ ଜମି ପଟ୍ଟା ମଧ୍ୟ ବଣ୍ଟନ କରିଛନ୍ତି। ଏହାସହ ପ୍ରାଥମିକ ପର୍ଯ୍ୟାୟରେ 102 କୋଟି ଟଙ୍କାର ରିଲିଫ ଘୋଷଣା କରିଛନ୍ତି ରାଜ୍ୟ ସରକାର।
These landslide calamities were not really known before. Now we will take precautions to map them out and build shelters there for people who are hit by landslides. Now each of the affected families can come down from the hills and live in the plains. They'll be given a house and house land, land for building house, Anganwadi center, community center, water and electricity. Also, the people who died, their next of kin, the government has announced, will get 4 lakhs.
ହଜିଗଲା ମାନବିକତା। ବୃଦ୍ଧାଙ୍କ ମୃତ୍ୟୁ ପରେ ବି ଶବ ସତ୍କାର ପାଇଁ ଆସିପାରିଲେ ନାହିଁ ପରିବାର ଲୋକେ। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ସହୁଟିକିରିଠାରେ। କିଛି ମାସ ହେବ ମାଟି ଭୁଏ ନାମକ ଜଣେ ବୃଦ୍ଧା ଏକ କୁଡ଼ିଆରେ ଆଶ୍ରୟ ନେଇଥିଲେ। ଗତ ମଙ୍ଗଳବାର ତାଙ୍କ ଦେହାନ୍ତ ଘଟିଥିଲା। ଦେହାନ୍ତ ପରେ ତାଙ୍କ ପରିବାରକୁ ଖବର ଦିଆଯାଇଥିବା ବେଳେ ହେଲେ କେହି ଆସିନଥିଲେ। ତେବେ ସମ୍ପର୍କରେ ଖବର ପାଇ ଶ୍ରମ ଏବଂ ଶକ୍ତିମନ୍ତ୍ରୀ ସୁଶାନ୍ତ ସିଂ, ପୂର୍ବତନ ସରପଞ୍ଚ କୁଡୁ ସାହୁ, ଅନିଲ ପ୍ରଧାନ ସମେତ ଅନେକ ପ୍ରମୁଖ ମନ୍ତ୍ରୀ ପହଞ୍ଚି ବୃଦ୍ଧାଙ୍କ ମୃତଦେହକୁ ଶ୍ମଶାନକୁ ନେଇଥିଲେ ଏବଂ ସେଠାରେ ତାଙ୍କର ଅନ୍ତିମ ସଂସ୍କାର କରିଛନ୍ତି। ଜଣେ ବଙ୍ଗୀୟ ଯୁବତୀଙ୍କୁ ଉଦ୍ଧାର କଲା କୋଣାର୍କ ପୋଲିସ। ଯୁବତୀ ଜଣକୁ କୋଣାର୍କ ମାର୍କେଟ କମ୍ପ୍ଲେକ୍ସରେ ଥିବା ଏକ ଘରୁ ତାଲା ଭାଙ୍ଗି ପୋଲିସ ଉଦ୍ଧାର କରିଛି। ଯୁବତୀ ଜଣକ ଛାତ ଉପରୁ ଥାଇ ଉଦ୍ଧାର ପାଇଁ ମିନତି କରିବା ପରେ ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ତେବେ ପୋଲିସ ସେଠାରେ ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରିଛି। ଯୁବତୀଙ୍କ ବୟସ ପାଖାପାଖି 25 ବର୍ଷ ହୋଇଥିବା ବେଳେ ସେ କୋଲକାତା ହାୱଡ଼ା ଅଞ୍ଚଳର ବୋଲି ସୂଚନା ମିଳିଛି। ତେବେ ଯୁବତୀ ଜଣକୁ ଉଦ୍ଧାର କରିବା ପରେ ତାଙ୍କୁ 10 ଦିନ ଧରି ଏହି ଘରେ ରଖାଯାଇଥିବା ସେ ପୋଲିସ ଆଗରେ କହିଛନ୍ତି। ତେବେ ଯୁବତୀଙ୍କୁ ଏଠାରେ ରଖି ତା ସହିତ ଏକ ଅନୈତିକ କାର୍ଯ୍ୟ ହୋଇଥିବା ପୋଲିସ ଅନୁମାନ କରୁଛି। ଅନ୍ୟପଟେ ଯୁବତୀଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ମେଡିକାଲ ପଠାଯାଇଛି। ଚୋରା କୋଇଲା ଚାଲାଣ ସମୟରେ ଭ୍ୟାନ୍ ସହ 36 କ୍ୱିଣ୍ଟାଲ କୋଇଲା ଜବତ ସାଙ୍ଗକୁ 3 ଅଭିଯୁକ୍ତ ଗିରଫ ହୋଇଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ପୋଲିସ ଏ ଘଟଣାର ପର୍ଦ୍ଦାଫାଶ କରି ଏକ ବଡ଼ ଚୋରା କୋଇଲା ଚାଲାଣ ରାକେଟକୁ ଠାବ କରିଛି। ସୂଚନା ମୁତାବକ, ପୋଲିସ ପାଟ୍ରୋଲିଂ ସମୟ ପରେ ମାଫିଆମାନେ ବିଚ୍ ରାସ୍ତାରେ ନିର୍ଭୟର ସହିତ ଚୋରା କୋଇଲା କାରବାର କରୁଥିଲେ। ଅଭିଯୁକ୍ତମାନେ ହେଲେ ତଳକପାସି ଗାଁର ଅରୁଣ ଜେନା, ପ୍ରକାଶ ଦାସ ଏବଂ ବାଲିଦାଣ୍ଡି ଗାଁର ଦୈତାରୀ ନାୟକ। ସେମାନଙ୍କୁ ପଚରାଉଚରା କରିବା ପରେ ସେମାନେ ନରେନ୍ଦ୍ରପୁର ଗାଁରୁ ଚୋରା କୋଇଲା କିଣି ଯାଜପୁର ଯାଉଥିଲେ ବୋଲି ସୂଚନା ମିଳିଛି। ଏନେଇ ଅଭିଯୁକ୍ତଙ୍କ ବିରୋଧରେ ଥାନାରେ ଆଇପିସିର ଧାରା ରୁଜୁ ହେବା ସହ ସେମାନଙ୍କୁ ଗିରଫ କରାଯାଇଛି। ଆଜି ଜଗତଜନନୀ ମା ଦୁର୍ଗାଙ୍କ ମହାଷ୍ଟମୀ। ପୂଜା ମଣ୍ଡପରେ ସୁସଜ୍ଜିତ ଅଳଙ୍କାରରେ ପୂଜା ପାଉଛନ୍ତି ମହାମାୟା। ସୁଉଚ୍ଚ ତୋରଣ ସହ ଆଲୋକମାଳା ମନମୋହୁଛି ଦର୍ଶକଙ୍କ। ମାଙ୍କୁ ଦର୍ଶନ କରିବାକୁ ବିଭିନ୍ନ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ବେଶ୍ ଭିଡ଼ ଜମୁଛି। ସେହିପରି ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ପୀଠରେ ମହା ଆଡମ୍ବରରେ ମାଙ୍କ ପୂଜାର୍ଚ୍ଚନା ଚାଲିଛି। ଆଗାମୀ 15 ଦିନ ପର୍ଯ୍ୟନ୍ତ ଚାଲିବ ଶାରଦୀୟ ଦୁର୍ଗାପୂଜା। ମାଙ୍କର ଏହି ଶାରଦୀୟ ପର୍ବ ଦେଖିବା ପାଇଁ ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁଙ୍କ ବେଶ୍ ଭିଡ଼ ଲାଗିଛି।
ତ ସେବା ଉପରେ ଆପଣ କ'ଣ କିଛି କହିବାକୁ କହିବେ ଟିକେ?
ସେବା ଉପରେ ମାଙ୍କର ପ୍ରତ୍ୟେକ ଦିନ ଏଇ ଷୋଡ଼ଶ ଦିନାତ୍ମକ ପୂଜାରେ, ଷୋଳ ପୂଜାରେ ମାଙ୍କର ଯେଉଁ ରୀତିନୀତି ହୁଏ, ସବୁ ପୂଜାଠାରୁ ନିଆରା। ଏହି ପୂଜାରେ ମହାନଦୀରୁ 108 କଳସ ଯାତ୍ରା ହୁଏ। ସେଇ କଳସରେ ଠାକୁରାଣୀ ନୀତି ସ୍ନାନ କରନ୍ତି। ସ୍ନାନ ସାରି ଠାକୁରାଣୀଙ୍କର ନୀତିବେଶ ହୁଏ। ମାଙ୍କର ଏହି ପୂଜାରେ ବିଶେଷତ୍ୱ ହେଲା, ଏହି ପୂଜା ସବୁ ପୂଜା ଠାରୁ ଟିକେ ଅଲଗା। ଏହି ପୂଜାରେ ଯେକୌଣସି ଲୋକମାନେ ଯାହା ମନସ୍କାମନା ମାଗିଥାନ୍ତି, ମା ତାଙ୍କର ପୂରଣ କରିଥାନ୍ତି। କିଛି ଦିନ ତଳେ ଜଣେ ମଧୁବାବା ବେଲିକା ନିମାପଡ଼ାର, ସିଏ ଏଇ 16 ଦିନାତ୍ମକ ପୂଜାରେ ମାଙ୍କ ପାଖରେ ଗୁହାରିଆ ଘରେ ରହି ମାଙ୍କୁ ଆରାଧନା କରିଥାନ୍ତି।
ମୁଁ ମା ଜଗତଜନନୀ ଚର୍ଚ୍ଚିକାଙ୍କର ଯେଉଁ ଷୋଳ ପୂଜା ଅନୁଷ୍ଠିତ ହୁଏ, ମାଙ୍କ ପାଖରେ ସେଇ ଷୋଳ ପୂଜାକୁ ସମ୍ପନ୍ନ କରିଥାଏ। ଏହି ଷୋଳ ପୂଜା ମୂଳାଷ୍ଟମୀ ତିଥିଠାରୁ ମହାଷ୍ଟମୀ ତିଥି ପର୍ଯ୍ୟନ୍ତ ପାଳିତ ହୋଇଥାଏ ମାଙ୍କ ପାଖରେ। ଏହି ଷୋଳ ପୂଜା ଆସିଲେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଭକ୍ତମାନେ ମାଙ୍କ ପାଖକୁ ଛୁଟି ଆସିଥାନ୍ତି ଓ ତାଙ୍କ ମନରେ ବିଭିନ୍ନ ପ୍ରକାର ଆବେଗ ଥାଏ। ଏହି ଷୋଳ ପୂଜା ଭିତରେ ମାଙ୍କୁ ଦର୍ଶନ କଲେ ଅଶେଷ ଅଶେଷ ପୁଣ୍ୟ ଲାଭ ହୁଏ ବୋଲି।
ଜଗତସିଂହପୁରର ଶକ୍ତିପୀଠ ମା ଶାରଳାଙ୍କ ମନ୍ଦିରରେ ମହାଷ୍ଟମୀ ପୂଜା ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ସକାଳୁ ପୂଜା ପରେ ମାଙ୍କ ମଧୁସ୍ନାନ, ଷୋଡ଼ଶ ଉପଚାର, ମହାସ୍ନାନ ପରେ ଚଣ୍ଡୀପାଠ କରାଯାଇଛି। ଆଜି ମହାଷ୍ଟମୀ ହୋଇଥିବାରୁ ପ୍ରବଳ ଜନସମାଗମ ଦେଖିବାକୁ ମିଳିଛି। ଏହାକୁ ଦୃଷ୍ଟିରେ ରଖି ତିର୍ତ୍ତୋଳ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିପରି ଶାରଦୀୟ ଦୁର୍ଗାପୂଜାକୁ ନେଇ ଉତ୍ସବ ମୁଖର ବରଗଡ଼ ଜିଲ୍ଲାର ପଦ୍ମପୁର ସହର। ଜିଲ୍ଲାରେ ଖଣ୍ଡାଧୁଆ ଏବଂ ବିଲ୍ୱ ବରଣ ସହ ପଦ୍ମପୁର ରାଜବାଟୀରେ ମଧ୍ୟ ଆରମ୍ଭ ହୋଇଛି ମାଙ୍କର ଶାରଦୀୟ ଦୁର୍ଗାପୂଜା। ପୂର୍ବ ରାଜୁଡ଼ି ଶାସନ କାଳରେ ବ୍ୟବହୃତ ହୋଇଥିବା ଅସ୍ତ୍ରଶସ୍ତ୍ର ବା ଖଣ୍ଡା ସବୁକୁ ପାରମ୍ପରିକ ରୀତିନୀତି ଅନୁଯାୟୀ ନଗର ପରିକ୍ରମା କରାଯାଇ ପଦ୍ମପୁର ସ୍ଥିତ ରାଜଘାଟଠାରେ ଖଣ୍ଡାଗୁଡ଼ିକୁ ଅଣାଯାଇ ପୂଜା କୋଠରୀରେ ସ୍ଥାପନ କରାଯାଇଛି। ତେବେ ଖଣ୍ଡାଧୁଆ ଅବସରରେ ବର୍ଷସାରା ବନ୍ଦ ରହୁଥିବା ରାଜବାଟୀର ରାଜଉଆସ ଖୋଲାଯାଇଛି, ଯାହାକୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ବେଶ୍ ଭିଡ଼ ଜମୁଛି। ସେପଟେ ଆଜି ହେଉଛି ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଗଣପର୍ବ ଭାଇ ଜିଉତିଆ ଓଷା। ପବିତ୍ର ଦୁର୍ଗାଷ୍ଟମୀ ଅବସରରେ ଘରେ ଘରେ ଶ୍ରଦ୍ଧା ଓ ଭକ୍ତିର ସହ ଏହି ଓଷା ପାଳିତ ହୋଇଯାଇଛି। ବରଗଡ଼ ଜିଲ୍ଲା ପୂଜା ମଣ୍ଡପଗୁଡ଼ିକରେ ମା ଦୁର୍ଗାଙ୍କ ଆବାହନ ସହ ଜିଉତିଆ ପୂଜା ହୋଇଥିଲା। ଏନେଇ ମହିଳା ଏବଂ ଯୁବତୀମାନେ ନିଜ ଭାଇର ମଙ୍ଗଳ ମନାସି ନିର୍ଜଳା ଉପବାସ ରଖିଥିଲେ। ପରେ ସନ୍ଧ୍ୟାରେ ମହିଳାମାନେ ସ୍ଥାନେ ସ୍ଥାନେ ଏକତ୍ରିତ ହୋଇ ନିଜ ନିଜ ଭାଇର ମଙ୍ଗଳ ମନାସି ଏହି ପୂଜା କରିଥିଲେ। ପ୍ରଶାସନର ବାରଣ ସତ୍ତ୍ୱେ ରକ୍ତ ରଞ୍ଜିତ ହେଲା ଭବାନୀପାଟଣା। କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରାରେ ଚଳିତ ବର୍ଷ ମଧ୍ୟ ଶହ ଶହ ପଶୁ ବଳି ପଡ଼ିଥିବା ଦେଖିବାକୁ ମିଳିଛି। ମାଙ୍କ ଛତର ନିଷାଦ ରାତିରେ ଜେନାଖାଳରୁ ବାହାରି ମୁଖ୍ୟ ମନ୍ଦିର ପର୍ଯ୍ୟନ୍ତ ଦୀର୍ଘ 5 କିଲୋମିଟର ରାସ୍ତା ମାଣିକେଶ୍ୱରୀ ନଦୀରେ ପ୍ରକମ୍ପିତ ହୋଇଥିଲା। ଘଣ୍ଟ, ଶଙ୍ଖ ସହ ନାଗରା ବାଜାରେ ପ୍ରକମ୍ପିତ ହେବା ସହ ଛତର ଯାତ୍ରାକୁ ପାଛୋଟି ଆଣିଥିଲେ। ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଏବର୍ଷ ବଳି ପ୍ରଥାକୁ ବନ୍ଦ କରିବା ପାଇଁ ପୁଣି ଫେଲ୍ ମାରିଛି ପ୍ରଶାସନ।
ପୁଣି ବିଶ୍ୱାସ ଓ ପରମ୍ପରା ଆଗରେ ହାର ମାନିଲା ବିଜ୍ଞାନ। ଏପରିକି ପ୍ରଶାସନର ସଚେତନତା କାର୍ଯ୍ୟକ୍ରମକୁ ମଧ୍ୟ ବେଖାତିର କରିଛି ପରମ୍ପରା। ଜିଲ୍ଲା ପ୍ରଶାସନର ତାଗିଦ ପରେ ମଧ୍ୟ ଦଶହରା ପାଇଁ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଶକ୍ତିପୀଠରେ ପଶୁ ବଳିରେ ରକ୍ତରଞ୍ଜିତ ହୋଇଛି ପୀଠ। ଗୋଟିଏ ପଟେ ସୁପ୍ରିମକୋର୍ଟଙ୍କ ପ୍ରଥା ଏବଂ ପରମ୍ପରାକୁ ରୋକଠୋକ ମନା କଲା ପରେ ମଧ୍ୟ ଆଦିବାସୀ ଜନଜାତିଙ୍କ ବିଶ୍ୱାସକୁ ଜବରଦସ୍ତ ଜାହିର କରିଛି। ଜିଲ୍ଲାର କଲାମୁଣ୍ଡା ବ୍ଲକ ତେରେସିଂହା, ବେଲପଡ଼ା, ପୌରକେଲା, ପାଟଖଣ୍ଡା ଗୁଡ଼ିକରେ ପାଟଖଣ୍ଡା ଯାତ୍ରା ପାଳିତ ହେବା ସହ ପଶୁବଳି ଦେଖିବାକୁ ମିଳିଛି। ରୋଗୀ ମୃତ୍ୟୁକୁ ନେଇ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। ଗତ ମଙ୍ଗଳବାର ସନ୍ଧ୍ୟାରେ ସ୍ଥାନୀୟ ନସଡ଼ିପୁର ଗାଁର ପଦାରବିନ୍ଦ ପଣ୍ଡା ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ଅଣାଯାଇଥିଲା। ସେଠାରେ ଡାକ୍ତରଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ପରୀକ୍ଷା କରାଯିବା ସହ ଏକ ଇଞ୍ଜେକ୍ସନ ଦିଆଯାଇଥିଲା। ତେବେ ଇଞ୍ଜେକ୍ସନ ନେବା ପରେ ହଠାତ୍ ପଦାରବିନ୍ଦ ଅସୁସ୍ଥ ହୋଇପଡ଼ିବା ସହ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଯାହାକୁ ନେଇ ପରିବାର ଲୋକେ ସିଡିଏମ୍ଓଙ୍କ କାର୍ଯ୍ୟାଳୟରେ ପହଞ୍ଚି ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ ଅଭିଯୋଗ କରିବା ସହ 4 ଘଣ୍ଟା ଧରି ସିଡିଏମ୍ଓକୁ ଘେରାଉ କରିଥିଲେ। ସୂଚନା ଅନୁଯାୟୀ, ଗତ 14 ତାରିଖରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ଏବଂ ଗତ 15 ତାରିଖରେ ଜଣେ ଗର୍ଭବତୀ ମହିଳାଙ୍କ ପିଲାର ମୃତ୍ୟୁକୁ ନେଇ ଡାକ୍ତରଙ୍କ ଦାୟିତ୍ୱହୀନତା ଉପରେ ଅଭିଯୋଗ ହୋଇଥିଲା। ତେବେ ଏଭଳି ଘଟଣା ବାରମ୍ବାର ହେଉଥିବାରୁ ମେଡିକାଲ କର୍ତ୍ତୃପକ୍ଷ କୌଣସି ଧ୍ୟାନ ଦେଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଭୁଲ ଇଞ୍ଜେକ୍ସନ ଯୋଗୁଁ ଚାଲିଗଲା ଆଉ ଏକ ଜୀବନ। ଅନୁଗୁଳ ଜିଲ୍ଲା ଗାନ୍ଧୀମାର୍ଗ ରୋଡ୍ରେ ଥିବା ଏକ ଘରୋଇ କଲ୍ୟାଣୀ ନର୍ସିଂହୋମ୍ରେ ଭୁଲ ଇଞ୍ଜେକ୍ସନ ଯୋଗୁଁ ଜଣେ ରୋଗୀଙ୍କ ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣକ ହେଲେ ଅନୁଗୁଳ ଖଲାରୀ ଗାଁର ପ୍ରଦୀପ ପ୍ରଧାନ। ସୂଚନା ଅନୁଯାୟୀ, ପ୍ରଦୀପ ଦେହ ହଠାତ୍ ଖରାପ ହେବାରୁ ଡାକ୍ତର ଦୀପକ ଗଡ଼ନାୟକଙ୍କ ପାଖକୁ ପରିବାର ଲୋକେ ନେଇଥିଲେ। ହେଲେ ଡାକ୍ତର ଜଣକ ତୁରନ୍ତ କଲ୍ୟାଣୀ ନର୍ସିଂହୋମ୍ ନେବାକୁ କହିଥିଲେ। ପ୍ରଥମେ ସାଲାଇନ୍ ଏବଂ ପରେ ଇଞ୍ଜେକ୍ସନ ଦେବାର କିଛି ସମୟ ପରେ ଦୀପକଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ପରିବାର ଲୋକେ ଡାକ୍ତରଙ୍କୁ ଡାକିଥିଲେ। ହେଲେ ଦୁଃଖର ବିଷୟ, ଡାକ୍ତର ନ ଆସିବାରୁ ରୋଗୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ସ୍ଥାନୀୟ ଲୋକେ ରାସ୍ତାରେ ଟାୟାର ଜାଳିବା ସହ ନର୍ସିଂହୋମର ମ୍ୟାନେଜରକୁ ମାଡ଼ ମାରିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଡାକ୍ତର ଫେରାର ଥିବା ସୂଚନା ମିଳିଛି। ନୂଆପଡ଼ା ସିଲଦା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ବୋଲେରୋ ଏବଂ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ 10 ତୀର୍ଥଯାତ୍ରୀଙ୍କ ମୃତ୍ୟୁ ହୋଇଛି। ଛତିଶଗଡ଼ କୋମନାରେ ବୈଷ୍ଣୋଦେବୀ ଦର୍ଶନ ସାରି ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ରାତ୍ର ପ୍ରାୟ 2ଟା ସମୟରେ ଏହି ଦୁର୍ଘଟଣା ହୋଇଛି। ତେବେ ମୃତକଙ୍କ ମଧ୍ୟରେ 6 ଜଣ ପୁରୁଷ ଏବଂ 4 ଜଣ ମହିଳା ଅଛନ୍ତି। ସେମାନେ ସମସ୍ତେ ଛତିଶଗଡ଼ ପିଠୋର ଅଞ୍ଚଳର ବୋଲି ନୂଆପଡ଼ା ଆଇଆଇସି ବିବେକାନନ୍ଦ ମହନ୍ତ ସୂଚନା ଦେଇଛନ୍ତି। ଖବର ଓଡ଼ିଶାରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ପୁଣି ଲାଲବାହିନୀର ବର୍ବର କାଣ୍ଡ। ଜାଳିଦେଲେ 7ଟି ବକ୍ସାଇଟ୍ ବୋଝେଇ ଟ୍ରକ୍। ରାଉରକେଲା ସୀମାନ୍ତ ଝାଡ଼ଖଣ୍ଡ ଏବଂ ଲୋହରଦଗା ଜିଲ୍ଲାର 7ଟି ବକ୍ସାଇଟ୍ ବୋଝେଇ ଟ୍ରକ୍ ଜାଳି ଦେଇଛନ୍ତି ମାଓବାଦୀ। ଲୋହରଦଗା ଜିଲ୍ଲାର ଖିସ୍କୋ ଚିରୁଗୁଟା ରୋଡ୍ରେ ମାଓବାଦୀମାନେ ହିଂସାକାଣ୍ଡ ଘଟାଇଛନ୍ତି। ସୂଚନା ଅନୁଯାୟୀ, ଗତ 2 ଦିନ ଧରି ବିହାର ଏବଂ ଝାଡ଼ଖଣ୍ଡର କିଛି ଜିଲ୍ଲାରେ ଝାଡ଼ଖଣ୍ଡ ସ୍ପେଶାଲ ଏରିଆ କମିଟି ମାଓ ସଂଗଠନ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। ତେବେ ଏହି ବନ୍ଦ ଡାକରା ସମୟରେ ମାଓବାଦୀମାନେ ଏଭଳି ହିଂସାକାଣ୍ଡ ଭିଆଇଥିଲେ। ସମ୍ପୃକ୍ତ ଅଞ୍ଚଳରେ ଏବେ ବି କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ମହାପ୍ରସାଦ ଦର ଉପରେ ଲାଗିବ ରୋକ। ଏଣିକି ଶ୍ରୀମନ୍ଦିରରେ ମନଇଚ୍ଛା ଦରରେ କେହି ମହାପ୍ରସାଦ ବିକ୍ରି କରିପାରିବେ ନାହିଁ। ଏଥିପାଇଁ ମଧ୍ୟ ଦର ନିର୍ଦ୍ଧାରଣ ହେବ। ଏଥିସହ ସୁଆରଙ୍କୁ ଚାଉଳ, ଡାଲି ଏବଂ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇଦେବ ଶ୍ରୀମନ୍ଦିର ପ୍ରଶାସନ। ପାରିଶ୍ରମିକ, ପରିବା ମୂଲ୍ୟ, ବୋଝ ମୂଲ୍ୟ, କୋଡ଼ୁଆର ମୂଲ୍ୟ ସହ ସୁଆରଙ୍କ ଲାଭାଂଶକୁ ମିଶାଇ ଏକ ନିର୍ଦ୍ଦିଷ୍ଟ ଦର ନିର୍ଦ୍ଧାରଣ କରାଯିବ। ଶ୍ରୀମନ୍ଦିର ପରିଚାଳନା କମିଟି ଏବଂ ସୁଆର ମହାସୁଆର ନିଯୋଗ ମଧ୍ୟରେ ଏହି ନିଷ୍ପତ୍ତି ହୋଇଛି। ଆନନ୍ଦବଜାର ସୁପରିଚାଳନା ପାଇଁ ଅଭିଯୋଗ କରିବାର ବ୍ୟବସ୍ଥା ମଧ୍ୟ ରହିବ। ଅଭିଯୋଗ ଗ୍ରହଣ ପାଇଁ ଏକ ପ୍ରକୋଷ୍ଠ ଏବଂ ହେଲ୍ପ ଡେସ୍କ ପାଇଁ ଶ୍ରୀମନ୍ଦିର ପ୍ରଶାସନର ଜଣେ କର୍ମଚାରୀ ଏବଂ ସୁଆର ମହାସୁଆର ନିଯୋଗର ଜଣେ ସଦସ୍ୟ ଏଥିରେ ଉପସ୍ଥିତ ରହିବେ। ତେବେ ଭକ୍ତମାନଙ୍କର କୌଣସି ଅସୁବିଧା ହେଲେ ନିଜର ସମସ୍ୟା ଏମାନଙ୍କୁ ଜଣାଇପାରିବେ। ଅନଧିକୃତ ଭାବେ କେହି ଆନନ୍ଦ ବଜାରରେ ମହାପ୍ରସାଦ ବିକ୍ରି କରିପାରିବେ ନାହିଁ। ସୁଆର ମହାସୁଆର ତରଫରୁ ଏକ ୱେବସାଇଟ୍ ମଧ୍ୟ ଖୋଲାଯିବ। ଏଥିରେ ମହାପ୍ରସାଦର ଚିତ୍ର ସହିତ ମୂଲ୍ୟ ମଧ୍ୟ ରହିବ। ତେଣୁ ଏହା କେବେଠାରୁ ଲାଗୁ ହେବ ତାହା ବର୍ତ୍ତମାନ ସୁଦ୍ଧା ସ୍ଥିର ହୋଇନାହିଁ।
ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ପୋଲିସକୁ ସଫଳତା। ଗତ 12 ତାରିଖ ରାତିରେ ସୋନପୁର ସହରର ତିଲକ ନଗରରେ ରେଡ଼ିଗଙ୍ଗା ରାଜୁ ନାମକ ବ୍ୟକ୍ତି ତାଙ୍କ ଘରୁ ଏକ bike, gas cylinder, spray machine ଚୋରି ହୋଇଥିବା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ମୁତାବକ ସୋନପୁର ପୋଲିସ ଏହି ଘଟଣାର ତଦନ୍ତ କରି ଦାବାବାହାଲି ଗାଁର ଉଜିତ ବିଶି ନାମକ ବ୍ୟକ୍ତିଙ୍କ ନିକଟରୁ ଚୋରି ହୋଇଥିବା ସାମଗ୍ରୀ ସବୁ ଜବତ କରିଛି। ତେବେ ଗିରଫ ବ୍ୟକ୍ତିଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଥିବା ପୋଲିସ ସୂଚନା ଦେଇଛି। ପୋଖରୀରେ ବୁଡ଼ି ଯୁବକଙ୍କ ମୃତ୍ୟୁ। ଏମିତି ଏକ ଦୁଃଖଦ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ଅନ୍ତର୍ଗତ ଡଅଁର ଗାଁରେ। ଉକ୍ତ ଗ୍ରାମର ତ୍ରିବେଣୀ ବେହେରା ନାମକ ଜଣେ ବ୍ୟକ୍ତି ଶୌଚ ହେବାକୁ ନିକଟସ୍ଥ ପୋଖରୀକୁ ଯାଇଥିବା ସମୟରେ ବିଳମ୍ବିତ ଯାଏ ଆଉ ଘରକୁ ଫେରିନଥିଲେ। ନିକଟସ୍ଥ ପୋଖରୀ ହିଡ଼ରେ ତ୍ରିବେଣୀଙ୍କ ପୋଷାକ ପଡ଼ିଥିବା ଦେଖିବାକୁ ମିଳିଥିଲା। ଏନେଇ ସ୍ଥାନୀୟ କିଛି ଯୁବକ ତ୍ରିବେଣୀଙ୍କୁ ଖୋଜାଖୋଜି କରିଥିଲେ। ପରେ ତ୍ରିବେଣୀଙ୍କ ମୃତଦେହକୁ ପାଣି ଭିତରୁ ଉଦ୍ଧାର କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। କଟକ ଜିଲ୍ଲା ମହୁଲମଡ଼ା ଗାଁ ନିକଟରୁ ଏକ ଆହତ ଦନ୍ତାହାତୀ ଉଦ୍ଧାର। ବନ ବିଭାଗ କର୍ମଚାରୀଙ୍କ ସହ ପଶୁ ଚିକିତ୍ସକ ଘଟଣାସ୍ଥଳରେ ପହଞ୍ଚି ହାତୀଟିକୁ ଉଦ୍ଧାର କରିଛନ୍ତି। ଦନ୍ତାହାତୀଟିର ବୟସ 40ରୁ 50 ବର୍ଷ ହୋଇଥିବା ଅନୁମାନ କରାଯାଉଥିବା ବେଳେ ଏହାର କାନ ମୂଳରେ ଆଘାତ ଲାଗିଥିବା ଜଣାପଡ଼ିଛି। ତେବେ ହାତୀ ହାତୀ ଲଢ଼େଇରୁ ଏଭଳି ଘଟଣା ଘଟିଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ପୁଅକୁ ଛାଡ଼ିଲେନି ଜେଲର, ମାର ଚିତାରେ ଦେଇପାରିଲା ନାହିଁ ନିଆଁ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାଜାବସା ପଞ୍ଚାୟତ ଅନ୍ତର୍ଗତ ଶ୍ରୀକାରଘାଟି ଗାଁରେ। ସେ ଗାଁର ସନାତନ ସୋରେନ ନାମକ ବ୍ୟକ୍ତିଙ୍କ ସ୍ତ୍ରୀ ସୋମବାରୀଙ୍କ ମୃତ୍ୟୁ ହୋଇଥିଲା। ସୂଚନା ଅନୁଯାୟୀ ତାଙ୍କ ବଡ଼ ପୁଅ ସଞ୍ଜୟ କିଛିଦିନ ପୂର୍ବରୁ ଏକ ଅବକାରୀ ମାମଲାରେ ଜେଲରେ ସଜା କାଟୁଥିଲେ। ଏପଟେ ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ପାଇଁ ହାକିମଙ୍କ ନିର୍ଦ୍ଦେଶନାମା ମିଳିନାହିଁ ବୋଲି ସଞ୍ଜୟଙ୍କୁ ଜେଲ୍ କର୍ତ୍ତୃପକ୍ଷ ଛାଡ଼ିଲେ ନାହିଁ। ଶେଷରେ ବଡ଼ ପୁଅ ମାଆକୁ ମୁଖାଗ୍ନି ଦେଇପାରିଲା ନାହିଁ, ଫଳରେ ସାନ ଭାଇକୁ ମୁଖାଗ୍ନି ଦେବାକୁ ପଡ଼ିଛି, ଯାହାକି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। କଟକ ଜିଲ୍ଲା ବଡ଼ମ୍ବା ଅଧୀନ ଗମେଇ ଗାଁରେ ମଦ ବିରୋଧୀ ଅଭିଯାନ। ଗାଁର ଶତାଧିକ ପୁରୁଷ ଏବଂ ମହିଳା ଏକ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ସଚେତନତା ସୃଷ୍ଟି କରିଥିଲେ। ପଞ୍ଚାୟତକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବା ପାଇଁ ସାଧାରଣ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି। ପୂର୍ବରୁ ପ୍ରଶାସନ ନିକଟରେ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀମାନେ କର୍ଣ୍ଣପାତ କରୁନଥିବାରୁ ପ୍ରଶାସନ ବିରୋଧୀ ସ୍ଲୋଗାନ ଦେଖିବାକୁ ମିଳିଛି। ତେବେ ଯଦି ପ୍ରଶାସନ ତୁରନ୍ତ ପଞ୍ଚାୟତକୁ ନିଶାମୁକ୍ତ ନ କରେ, ତେବେ ରାଜରାସ୍ତାରେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି କର୍ମୀ। ଖବର ଓଡ଼ିଶାରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ମାହାଙ୍ଗାରେ ବିଜେପିକୁ ଶକ୍ତ ଝଟକା। ବିଜେଡିରେ ମିଶିଲେ ଦୁଇ ଜଣ ଦଳୀୟ ସରପଞ୍ଚ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁଗତ ଶାରଦା ପ୍ରଧାନ ଆସନ୍ତା ନିର୍ବାଚନରେ ବିଜେପି ପକ୍ଷରୁ ଲଢ଼ିବାକୁ ଅଣ୍ଟା ଭିଡୁଥିବା ସମୟରେ ଦୁଇ ଜଣ ଦଳୀୟ ସରପଞ୍ଚ ବିଜେଡିରେ ମିଶିବା ଚର୍ଚ୍ଚାର ବିଷୟ ପାଲଟିଛି। ଋତାଙ୍ଗ ସରପଞ୍ଚଙ୍କ ପରେ ଚାହାପଡ଼ା ସରପଞ୍ଚ ସ୍ୱାଗତିକା ମହାନ୍ତି ମନ୍ତ୍ରୀ ପ୍ରତାପ ଜେନାଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଥିବା ବେଳେ ତାଙ୍କ ସହ ବହୁ ବିଜେପି କର୍ମୀ ମଧ୍ୟ ଯୋଗ ଦେଇଛନ୍ତି। କଂଗ୍ରେସର ତିନିଜଣିଆ କମିଟି ଗଞ୍ଜାମ ଜିଲ୍ଲା ଆସିକା, ଧରାକୋଟ ଏବଂ ସାନଖେମୁଣ୍ଡି ଅଞ୍ଚଳ ପରିଦର୍ଶନ କରିଛନ୍ତି। ତିତିଲି ବନ୍ୟା ପ୍ରଭାବିତ ଲୋକଙ୍କୁ ଭେଟିବା ସହ ଜିଲ୍ଲାରେ ହୋଇଥିବା କ୍ଷୟକ୍ଷତି ସମ୍ପର୍କରେ ପଚାରି ବୁଝିଛନ୍ତି। ତେବେ ତୁରନ୍ତ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦିଆନଗଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଚେତାବନୀ ଦେଇଛନ୍ତି। ଆସୁଛି 2019 ସାଧାରଣ ନିର୍ବାଚନ। ବିଗତ ବର୍ଷଗୁଡ଼ିକରେ ନର୍ଲା ନିର୍ବାଚନ ମଣ୍ଡଳୀରେ ସ୍ଥାନୀୟ ବ୍ୟକ୍ତି ପ୍ରାର୍ଥିତ୍ୱ ନ ହୋଇ ବାହାରୁ ଆସିଥିବା ବ୍ୟକ୍ତି ପ୍ରାର୍ଥୀ ହୋଇ ଅଞ୍ଚଳଗୁଡ଼ିକୁ ଭୁଲି ଯାଉଛନ୍ତି। ଫଳରେ ଆଜି ପର୍ଯ୍ୟନ୍ତ ଅଞ୍ଚଳଗୁଡ଼ିକର କୌଣସି ବିକାଶ ହୋଇନାହିଁ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଆଜି କଳାହାଣ୍ଡି ଜିଲ୍ଲା ନର୍ଲା ନିର୍ବାଚନ ମଣ୍ଡଳୀରେ ନର୍ଲା ଜୋନ୍ 1ର ନିର୍ବାଚିତ ପ୍ରତିନିଧିଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ ତଥା ସଚେତନ ନାଗରିକମାନଙ୍କର ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ କ୍ଷମାସାଗର ରଣା ପ୍ରତିନିଧିତ୍ୱ କରିଥିବା ବେଳେ ଆଗାମୀ 2019 ନିର୍ବାଚନରେ ସ୍ଥାନୀୟ ଅଞ୍ଚଳର ଜଣେ ଉଚ୍ଚଶିକ୍ଷିତ ଏବଂ ସମାଜସେବୀ ନେତା କେଦାରନାଥ ରଣାକୁ ନର୍ଲା ବିଧାନସଭା ପ୍ରାର୍ଥୀ କରିବା ପାଇଁ ସମର୍ଥନ ଜଣାଇଛନ୍ତି। କଟକରେ କେମିତି ଶାନ୍ତି ଶୃଙ୍ଖଳା ସହ ଦୁର୍ଗାପୂଜା ପାଳନ କରାଯିବ, ସେ ନେଇ କଟକ କମିଶନରେଟ୍ ପୋଲିସ ପକ୍ଷରୁ ଏକ ବିଶାଳ ଫ୍ଲାଗମାର୍ଚ୍ଚ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। କଟକ ରେଳ ଷ୍ଟେସନଠାରୁ ଏହି ଶୋଭାଯାତ୍ରା ବାହାରି ପୁରୀଘାଟ ଥାନାରେ ପହଞ୍ଚିଥିଲା। ଏଥିରେ କଟକ ଡିସିପିଙ୍କ ସମେତ ସମସ୍ତ ଥାନା ଅଧିକାରୀମାନେ ଯୋଗ ଦେଇଥିଲେ। ଦୁର୍ଗାପୂଜା ଏବଂ ଭସାଣି ସମୟରେ ସହରରେ କେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇପାରିବ, ସେ ନେଇ ଆଲୋଚନା କରାଯାଇଛି। ଜଗତସିଂହପୁର ଜିଲ୍ଲା ଏରସମାରେ ଖାଦ୍ୟ ସୁରକ୍ଷା ଯୋଜନାର ଶୁଭାରମ୍ଭ। ବିଧାୟକ ପ୍ରଶାନ୍ତ ମୁଦୁଲି ଏକ ବିଶାଳ ଜନସମାବେଶରେ ଯୋଗଦେଇ ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ କରିଛନ୍ତି। ବ୍ଲକରେ ମୋଟ 8140 ଜଣ ହିତାଧିକାରୀ ଥିବାବେଳେ ପ୍ରାଥମିକ ପର୍ଯ୍ୟାୟରେ 2438 ଜଣଙ୍କୁ ରାସନ କାର୍ଡ ବଣ୍ଟନ କରାଯାଇଛି। ତେବେ ରାଜ୍ୟରେ ଯେପରି କେହି ଅପପୁଷ୍ଟିର ଶିକାର ନ ହେବେ ଏବଂ ଓଡ଼ିଶା ଯେପରି ସମ୍ପୂର୍ଣ୍ଣ କ୍ଷୁଧାମୁକ୍ତ ହେବ, ସେ ନେଇ ନବୀନ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ବିଧାୟକ କହିଛନ୍ତି। ତେବେ ଅବସରରେ ଏରସମା ବିଡିଓ କୈଳାସ ଚନ୍ଦ୍ର ବେହେରା, ବ୍ଲକ ଅଧ୍ୟକ୍ଷ ପ୍ରଣବ କୁମାର ସ୍ୱାଇଁ, ଉପାଧ୍ୟକ୍ଷ ପୁଷ୍ପାଞ୍ଜଳି ବେଉରା, ଜିଲ୍ଲା ପରିଷଦ ସଭ୍ୟା ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ପୁଣି ଥରେ ଦେଖିବା ହେଡଲାଇନ୍ସ। ତିତଲି ପ୍ରଭାବିତଙ୍କ ପାଇଁ ରାଜ୍ୟ ସରକାରଙ୍କ ସହାୟତା। ପ୍ରାଥମିକ ପର୍ଯ୍ୟାୟରେ 102 କୋଟି ଟଙ୍କାର ରିଲିଫ ଘୋଷଣା। ମୃତକଙ୍କ ପରିବାରକୁ ମିଳିବ 10 ଲକ୍ଷ ଟଙ୍କାର କ୍ଷତିପୂରଣ। ବରଗଡ଼ ସହୁଟିକିରିଠାରେ ଅମାନବିକତା। ବୃଦ୍ଧଙ୍କ ମୃତ୍ୟୁ ପରେ ବି ଶବ ସତ୍କାର ପାଇଁ ଆସିଲେନି ପରିବାର ଲୋକେ। ମନ୍ତ୍ରୀଙ୍କ ସହାୟତାରେ କରିଗଲା ଅନ୍ତିମ ସଂସ୍କାର। କୋଣାର୍କ ମାର୍କେଟ କମ୍ପ୍ଲେକ୍ସରୁ ବିଦେଶୀ ପର୍ଯ୍ୟଟକ ଉଦ୍ଧାର। ଘରୁ ତାଲା ଭାଙ୍ଗି ବଙ୍ଗୀୟ ଯୁବତୀକୁ ଉଦ୍ଧାର କଲା କୋଣାର୍କ ପୋଲିସ। ଅନୈତିକ କାର୍ଯ୍ୟରେ ନିୟୋଜିତ କରାଯାଇଥିବା ସନ୍ଦେହ। ଆଜି ମହାମାୟାଙ୍କ ମହାଷ୍ଟମୀ। ବିଭିନ୍ନ ପୂଜା ମଣ୍ଡପରେ ସୁସଜ୍ଜିତ ବେଶରେ ପୂଜା ପାଉଛନ୍ତି ଜଗତଜନନୀ ମା ଦୁର୍ଗା। ଦେବୀଙ୍କ ଦର୍ଶନ ପାଇଁ ଜମୁଛି ଶ୍ରଦ୍ଧାଳୁଙ୍କ ସମାଗମ। ପୁଣି ରକ୍ତରଞ୍ଜିତ ହେଲା କଳାହାଣ୍ଡି ଭବାନୀପାଟଣା। ମାଣିକେଶ୍ୱରୀ ଛତର ଯାତ୍ରା ସହ ଜିଲ୍ଲାର ବିଭିନ୍ନ ଦେବୀପୀଠରେ ଦିଆଗଲା ଶହ ଶହ ପଶୁ ବଳି। ପ୍ରଶାସନର ନିୟମକୁ ଖୋଲାଖୋଲି ଉଲ୍ଲଂଘନ। ଏବଂ ଭୁଲ ଇଞ୍ଜେକ୍ସନ ଯୋଗୁଁ ଯାଉଛି ରୋଗୀଙ୍କ ଜୀବନ। କେନ୍ଦ୍ରାପଡ଼ାରେ ଭୁଲ ଇଞ୍ଜେକ୍ସନ କାରଣରୁ ରୋଗୀ ମୃତ୍ୟୁ ନେଇ ମେଡିକାଲରେ ଉତ୍ତେଜନା। ସେପଟେ ଅନୁଗୁଳ ଘରୋଇ ନର୍ସିଂହୋମରେ ସମାନ ଅଭିଯୋଗ। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକା ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ www.kamyabtv.in। ନମସ୍କାର।